ସାର ପାଇଁ ଚାଷୀଙ୍କ ରାସ୍ତା ଅବରୋଧ। ନବରଙ୍ଗପୁର କୋଷାଗୁମୁଡ଼ାରେ ତାତିଛନ୍ତି ଚାଷୀ। ଚାଷୀମାନେ ରାସ୍ତା ଅବରୋଧ କରି କୋଷାଗୁମୁଡ଼ା ଲ୍ୟାମ୍ପସକୁ ଘେରାଉ କରିବା ସହ ରାସ୍ତା ରୋକ କରିଛନ୍ତି। ଲ୍ୟାମ୍ପସ କାର୍ଯ୍ୟାଳୟକୁ ତାଲା ପକାଇବା ସହ ସାର ଯୋଗାଇ ଦେବାକୁ ଶତାଧିକ ଚାଷୀ ଧାରଣା ଦେଇଛନ୍ତି। କୋଷାଗୁମୁଡ଼ା ମୁଖ୍ୟ ରାସ୍ତାରେ ଶତାଧିକ ଚାଷୀ ଟାୟାର ଜାଳି ଅବରୋଧ କରିବା ସହ ତୁରନ୍ତ ସାର ଯୋଗାଇ ଦେବାକୁ ଦାବି କରିଛନ୍ତି। ଯାହାଫଳରେ କୋଷାଗୁମୁଡ଼ାଠାରୁ ଛତିଶଗଡ଼ ଏବଂ କୋଟପାଡ଼କୁ ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସାର ନ ମିଳିବା ପର୍ଯ୍ୟନ୍ତ ରାସ୍ତା ଅବରୋଧରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଯଥାଶୀଘ୍ର ସାର ମିଳିବା ନେଇ ପ୍ରଶାସନ ଏବଂ ଲ୍ୟାମ୍ପସ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ଏଇ ଟାଇମ୍ ହେଉଛି ଏବେ ମହକା ହେଉଛି ୟୁରିଆ ପଟାସ ମାରବା ଟାଇମ୍ ଆମର। ଏଇ ଟାଇମ୍ ଯଦି ଆମେ ମାରି ପାରିବାର ନାହିଁ, ତାହେଲେ ଆଉ ଜୀବନ ସାରା ଆମର ଧାନ ହେବ ନାହିଁ। ଯେତେ ଦିନ ଆମକୁ ଖତ ମିଳୁନାହିଁ, ସେଦିନ ପର୍ଯ୍ୟନ୍ତ ରହିବ ଏଇ ଜାରି।
ଆଜି ଇଏ ଲୋଡ଼ ହେଉଛି ସାର୍, ସେଠି ଜୟପୁରରେ ସାର ଆଇଲା ପରେ ବାଣ୍ଟି ଦେବୁ। ସାର ତ ସେ ଦୁଇ ଗାଡ଼ି ଆସିବ କହୁଥିଲା।